ମହାପ୍ରଭୁ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଅପାର କରୁଣାରୁ ମୋର ଏଇ ବୃନ୍ଦାବନ ରାଜ୍ୟରେ ପ୍ରଜାମାନେ ସର୍ବଦା ସୁଖ ଶାନ୍ତିରେ କାଳ ଯାପନ କରୁଛନ୍ତି। ଭ୍ରାତୃ ସ୍ନେହ ପରସ୍ପର ରଖି ସମସ୍ତ ପ୍ରଜା ଏହି ଭ୍ରାତୃତ୍ୱ ରଖି ସମ୍ପର୍କ ସ୍ଥାପନ କରୁଛନ୍ତି। କିନ୍ତୁ ଆଗରୁ ମୋ ରାଜ୍ୟରେ କେବେ ଏପରି ନଥିଲା। 5 ବର୍ଷ ତଳର ସେ ଘଟଣା ମନେ ପଡ଼ିଗଲେ ଏବେ ବି ହୃଦୟ ମୋର କାନ୍ଦି ଉଠୁଛି। କିନ୍ତୁ ବର୍ତ୍ତମାନ ମୋ ରାଜ୍ୟରେ ସୁଖ ଶାନ୍ତିର ଆଭାସ ଆସିଛି। ଆନନ୍ଦରେ ରାଜା ମହେନ୍ଦ୍ର ପାଳନ କରନ୍ତି ନିଜ ରାଜ୍ୟ, ପ୍ରଜା ପୁତ୍ର ସମ ପାଳୁଥାନ୍ତି ପ୍ରଜାକୁ ତାଙ୍କର। ଆନନ୍ଦରେ ରାଜା ମହେନ୍ଦ୍ର ଶାସନ କରନ୍ତି ନିଜ ରାଜ୍ୟ, ପୁତ୍ର ସମ ପାଳୁଥାନ୍ତି ପରଜା ସକଳ, ପୁତ୍ର ସମ ପାଳୁଥାନ୍ତି ପରଜା ସକଳ।
ଦୀର୍ଘ 5 ବରଷ ହେଇଗଲା। 5 ବର୍ଷ ପୂର୍ବରୁ ଆମ ଏଇ ବୃନ୍ଦାବନ ରାଜ୍ୟର ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଯେଉଁ ଦିନରୁ ଚୋରି ହେଇଛି, ମୋ ରାଜ୍ୟରେ ସୁଖ ଶାନ୍ତି ସବୁ ଉଭେଇ ଯାଇଛି। ହେଲେ ବର୍ତ୍ତମାନ ସୁଯୋଗ ଆସିଛି, କାରଣ ଆସନ୍ତାକାଲି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ଭଗବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ମନ୍ଦିରରେ ପ୍ରଥମ ଥର ପାଇଁ ପୂଜା କରିବି ମୁଁ। ଏଇ କଥା ମୋ ରାଜ୍ୟରେ ମୁଁ ଘୋଷଣା କରିସାରିଛି। ହେଲେ ମୋ ରାଣୀ ଅନ୍ତପୁରେ ଏ ଯାଏ ମୁଁ ଜଣେଇନି। ମହାରାଣୀଙ୍କୁ ଏଇଟା ଶୀଘ୍ର ଜଣେଇବାକୁ ପଡ଼ିବ। ହେ ମହାରାଣୀ ଶକୁନ୍ତଳା, ମହାରାଣୀ ଶକୁନ୍ତଳା, ଆରେ କୋଉଠି ଅଛ? ଶୀଘ୍ର ଆସ। ମହାରାଣୀ ଶକୁନ୍ତଳା,
ସ୍ୱାମୀ,
ତମେ ଗୋଟାଏ କଥା ଜାଣିଛ?
କୁହନ୍ତୁ ସ୍ୱାମୀ।
ଦୀର୍ଘ 5 ବର୍ଷ ହେଲା ଆମ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଥିଲା।
ହଁ ସ୍ୱାମୀ,
ସେଇଦିନରୁ ଆଜି ଯାଏ ଭଗବାନ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହେଇନି।
ସେ କଥା ତ ମୁଁ ବି ଜାଣିଛି ସ୍ୱାମୀ।
ହଁ,
ଆମ ରାଜ୍ୟରେ ଅଶାନ୍ତିର ଲହରୀ ଖେଳି ଯାଇଛି।
ହେଲେ ସେ ରୀତି ସବୁ ବର୍ତ୍ତମାନ ଖଣ୍ଡନ ହେଇସାରିଛି ମହାରାଣୀ।
ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ, କାହିଁକି ନା ଆସନ୍ତାକାଲି ହଉଛି ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ।
ହଁ ସ୍ୱାମୀ,
ଏଇ ଜନ୍ମାଷ୍ଟମୀ ବ୍ରତରେ ଆମେ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ଆମେ ରାଜାରାଣୀ ଦି ଜଣ ବ୍ରତ ସମାପନ କରିବା।
ସତ କହୁଛନ୍ତି ସ୍ୱାମୀ।
ହଁ ମହାରାଣୀ,
ହେଲେ ସେଇ ଆମ ଭଗବାନଙ୍କ ପ୍ରତିମା ନ ଆସିଲେ ପୁନର୍ବାର ପ୍ରତିଷ୍ଠା ହେବ କେମିତି?
ସେଇ ପ୍ରତିମା କଥା ହେ ମହାରାଣୀ, ଭଗବାନ ନିଜେ ମତେ ସ୍ୱପ୍ନାଦେଶ କରିଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆସି ନିଶ୍ଚୟ ପହଞ୍ଚିବ।
ସ୍ୱାମୀ, ସତ କହୁଛନ୍ତି
ତମେ ଖାଲି ପ୍ରସ୍ତୁତିରେ କରିବାକୁ ଚେଷ୍ଟା କର।
ସ୍ୱାମୀ?
ହଁ ମହାରାଣୀ। ଆନନ୍ଦ ଲହରୀ ଖେଳେ ରାଜ୍ୟେ ମୋହରି ପ୍ରାଣେଶ୍ୱରୀ।
ସ୍ୱାମୀ, ସତରେ ତ ସ୍ୱାମୀ?
ହଁ ମହାରାଣୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ। ପରଜା ସକଳ ହୋଇର ଚଞ୍ଚଳ, ସଜାନ୍ତି ରାଜ ପୁର ପଲ୍ଲୀ ଘର, ଉତ୍ସବ ପାଳିବା ଆଶାରେ। ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ। ହଁ ରାଣୀ, ମହାରାଣୀ ଶକୁନ୍ତଳା,
ସ୍ୱାମୀ, ହଁ ସ୍ୱାମୀ।
ବୁଝିପାରୁଛ ତ? ମୋ ମନ ଆଉ ତଳେ ରହୁନି, ଖାଲି ଉପରେ ଉଡ଼ିବାକୁ ଇଚ୍ଛା ହଉଛି।
ସ୍ୱାମୀ,
କାହିଁକି ନା ଭଗବାନଙ୍କର ମନ୍ଦିରରେ ପୁଣି ଥରେ ପୂଜାର୍ଚ୍ଚନା ହେବ।
ଆପଣଙ୍କ କଥା ଶୁଣି ମୋ ମନ ମଧ୍ୟ ପ୍ରଫୁଲ୍ଲିତ ହୋଇ ଉଠୁଛି।
ହଁ ମହାରାଣୀ, ଯେଉଁଦିନୁ ମନ୍ଦିରରୁ ଚୋରି ହେଲେ